ସାଙ୍ଗମାନେ, ଜୟଗୁରୁ। ଦେଖନ୍ତୁ, ଆଜି କାର୍ତ୍ତିକ ମାସର ସୋମବାର। ଆଉ ସୋମବାର ତ ଜାଣିଥିବେ, କାର୍ତ୍ତିକ ମାସରେ ସମସ୍ତେ ହବିଷ ଡାଲମା ବନାନ୍ତି ଘରେ। ଘରେ ବି ନ ବନେଇଲେ ଯେଉଁମାନେ ମନ୍ଦିରରେ ରହୁଛନ୍ତି, ସେ ମାସ ସାରା ଖାଉଛନ୍ତି। ହେଲେ ଆମେ କ'ଣ କରିବା, ଘରେ ସପ୍ତାହକୁ ଦିନଟିଏ ସୋମବାର ଦିନ ବନେଇବା। ସେଥିରେ ହଳଦୀ ପଡ଼ିବନି, କଞ୍ଚା ମୁଗ ଜାଇ ଆଉ ତା ସହିତ ପରିବା, କଞ୍ଚା କଦଳୀ, ଓଉ ସେଥିରେ ପଡ଼େ। ଓଉଟା ବଢ଼ିଆ ଲାଗେ ଓଉ ପଡ଼ିଲେ। ଆଉ ସେଟା ନିୟମ ବି ଓଉ ପଡ଼ିବ। ଆଉ ତାପରେ ହେଉଛି ମାଟି ଆଳୁ, ଆଉ ତାପରେ ସାରୁ, ଆମର ଏତିକି ପଡ଼ିବ। ଆଉ ନଡ଼ିଆ କୋରା ଟିକେ, ଆଉ ତା ସହିତ ମୁଗଟା ଭଜା ହେବନି, ମୁଗଟା କଞ୍ଚା ପଡ଼ିବ। ଏବେ ମୁଁ ପରିବା କାଟି ଦେଉଛି। ଦେଖନ୍ତୁ, ମୁଁ ଏତିକି ପରିବା ପକାଇବି। ଆଉ ତ ବାଇଗଣ ଏଥିରେ ପଡ଼େନି, ଆଉ ହଳଦୀ ବି ଏଥିରେ ପଡ଼ିବନି, ସେ ଖାଲି ଜିରା ଗୁଣ୍ଡ, ଆଉ ଛୁଙ୍କ ବି ହେବନି। ଦେଖନ୍ତୁ, ମୁଁ ଓଉ ସାଥିରେ ଓଉଟା ଫଡ଼ା ଫଡ଼ା କରି କଟା ହେଇଛି। ତାପରେ ବଡ଼ ବଡ଼ ପିସ୍ କଦଳୀ ବି କାଟିଦେବି। ଆଉ ସେ ଖମ୍ବ ଆଳୁକୁ ବି ବଡ଼ ବଡ଼ ପିସ୍ କାଟିଦେବା। ତାପରେ ଆମେ ପାଣି ବସେଇକିରି ଫାଷ୍ଟ ଆମେ ପରିବା ପକାଇଦେବା। ଦେଖନ୍ତୁ, ଇଏ ସାରୁ ବି ବଡ଼ ବଡ଼ ପିସ୍ କାଟିଦେବା। ଆଉ ସାରୁଟା ଭଲ ସାରୁ ଅଛି, ଗୋଟେ ଗୋଟେ ସାରୁ ସିଝେନି। ହେଲେ ଆମେ ଫାଷ୍ଟ ପରିବା ଦେଇଦେବା ପାଣିରେ। ଏବେ ଦେଖନ୍ତୁ, ମୋର ପରିବା କଟା ସରିଯିବ। ଆଉ ସମସ୍ତେ ତ ଆମର ଖାଇବାକୁ ସମସ୍ତେ ଭଲ ପାଆନ୍ତିନି, କିଏ କିଏ ଘରେ ଭଲ ପାଆନ୍ତିନି ପୁଅ ପିଲାମାନେ, କିନ୍ତୁ ଆମର ଲେଡ଼ିଜ୍ ମାନେ ସମସ୍ତେ ପ୍ରାୟ ଭଲ ପାଆନ୍ତି ହବିଷ ଡାଲମା ଖାଇବା ପାଇଁ। ସେଥିପାଇଁ ମୁଁ ଅଲଗା ଡାଲି କରିଦେଇଛି, ମୋ ପାଇଁ କେବଳ ମୁଁ ବନେଇବି ଏଇ ହବିଷ ଡାଲମା। ଦେଖନ୍ତୁ, ମୁଁ ବସେଇ ଦେଇଛି। ମାଟି ପାତ୍ରରେ ତ କଲେ ଭଲ ଲାଗିବ, ମାଟି ହାଣ୍ଡିରେ, ହେଲେ ମୁଁ ଷ୍ଟିଲ୍ରେ ବସେଇଛି। ଦେଖନ୍ତୁ, ଫାଷ୍ଟ ମୁଁ ପରିବା ଦେଇଦେଲି। ତାପରେ ମୁଗ ଯାଇକି ଧୋଇକି, ଇଏ କଞ୍ଚା ମୁଗ ଯାଇ ତାକୁ ପକାଇଦେଲି। ମୋତେ ଏଇ ଡାଲମାଟା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଓଉଟା କ'ଣ କରିଛି ମୁଁ ଫାଷ୍ଟ କରିଛି କ'ଣ, ସିଝେଇ ଦେଇଛି ଟିକେ ଓଉଟାକୁ, କାରଣ ତା କଷା କଷା ଅଂଶଟା ମରିଯିବ। ତାପରେ ଟିକେ ସମୟ ଫୁଟିଗଲା ପରେ ମୁଁ ଓଉକୁ ଡାଲମାରେ ଦେଇଦେବି। ଦେଖନ୍ତୁ, ଓଉରେ ତ ଡାଲମାରେ ତ ହଳଦୀ ପଡ଼ିବନି, ସେଥିପାଇଁ ମୁଁ ଅଦା 2ଟା କଞ୍ଚା ଲଙ୍କା ଛେଚିକି ଏଥିରେ ପକାଇବି, ଯେହେତୁ ଛୁଙ୍କ ହେବନି। ଦେଖନ୍ତୁ, ଓଉ ସିଝିଗଲା ଟିକେ ସମୟ, ତାପରେ ମୁଁ ଡାଲମାରେ ପକାଇଦେଲି। ଦେଖିପାରୁଥିବେ, ଡାଲି ସିଝିନି, ପରିବା ବି ସିଝିନି। ଏବେ ଲୁଣ ଦେଇଦେବା। ତାପରେ ଦେଖନ୍ତୁ, ଯେଉଁ ଛେଚିକି ରଖିଥିଲି ଅଦା କଞ୍ଚା ଲଙ୍କା, ମୁଁ ଏବେ ଦେଇଦେଉଛି। ତାପରେ ଦେଖନ୍ତୁ, ଇଏ ପତଳା ନଡ଼ିଆଟା ଅଛି, କୋରିଲେ ତ ଏତେ ଭଲ ହେବନି, ସେଥିପାଇଁ ଟିକେ ଛେଚାଟା ବି ମୋତେ ଭଲ ଲାଗେ, ଟିକେ ଖଣ୍ଡ ଖଣ୍ଡ ଥିବ, ସେଥିପାଇଁ ମୁଁ ଛେଚି ଦେଉଛି ଟିକେ ନଡ଼ିଆ। ଏବେ ଦେଖନ୍ତୁ, ସବୁ ସିଝିଗଲାଣି, ପରିବା ସିଝିଗଲାଣି, ମୁଗ ଜାଇ ବି ସିଝିଗଲାଣି। ଫାଷ୍ଟ ପରିବା ବଡ଼ ବଡ଼ ସାଇଜ୍ ପରିବା କାଟିଥିଲି, ମୁଁ ଫାଷ୍ଟ ପରିବା ଦେଇ ଦେଇଥିଲି, ତାପରେ ମୁଗ ଜାଇ ଦେଇଥିଲି। ତାପରେ ଏବେ ସବୁ ସିଝିଗଲା, ମୁଁ ନଡ଼ିଆ ଦେଇକି ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ଦେଖନ୍ତୁ, ଏବେ ଜିରା ପାଉଡ଼ର, ଆମର ଡାଲମା ପୁରା ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ଆଉ ଏଇ ଡାଲମାଟା ବହୁତ ଟେଷ୍ଟ ଲାଗେ। ଆପଣମାନେ, ମୁଁ ତ ଗୋଟେ ସୋମବାର ଖାଲି ଦିନେ, ସବୁ ସୋମବାର ଖାଲି କରୁଛି, ସପ୍ତାହକୁ ଦିନେ, କିନ୍ତୁ ମୋତେ ଏଇଟା ଡେଲି ବି ଦେଲେ ମୋତେ ଏଇଟା ବହୁତ ଖୁସିରେ ମୁଁ ଖାଇବି। ଏବେ ଦେଖନ୍ତୁ, ଯେଉଁ ଓଉ ପଡ଼ିଛି ଟିକେ ଖଟା ଲାଗିବ, ସେଥିପାଇଁ ଟିକେ ଗୁଡ଼ ଏଥିରେ ଦେଇଦେବା। ଆଉ ଏଥିରେ ଗୁଡ଼ ବି ଦିଅନ୍ତି। ଦେଖନ୍ତୁ, କଞ୍ଚା ଲଙ୍କା ଛେଚା ହେଇଛି, ଅଦା ଛେଚା ହେଇଛି, ତା ଦେହରେ ଜିରା ପାଉଡ଼ର ପଡ଼ିଛି, ଟିକେ ଗୁଡ଼ ପଡ଼ିଛି, ଅଳ୍ପ ଟିକେ ଗୁଡ଼ ଦେଇଛି। ଆପଣ ଯଦି ମିଠା ଅନୁସାରେ, ଆପଣଙ୍କ ଖୁସି ଅନୁସାରେ କେତିକି ଖାଇବେ ସେଇ ଅନୁସାରେ ଦେବେ। ଦେଖନ୍ତୁ, ଏବେ ମୁଁ ଏପଟେ ଅରୁଆ ଭାତ ବସାଇ ଦେଇଛି। ଦେଖନ୍ତୁ, ଡାଲମା କେତେ ବଢ଼ିଆ ହେଇଯାଇଛି। ମୁଁ ବାହାର କରିଦେଉଛି, ଗୋଟେ ଜାଗାକୁ ମୁଁ ବାହାର କରିଦେଉଛି ଡାଲମା। ଦେଖନ୍ତୁ, ଡାଲମା କେତେ ବଢ଼ିଆ ଦିଶୁଛି। ଡାଲମାଟା ଥରେ ଖାଇବେ ମାନେ ସବୁବେଳେ ଖାଇବାକୁ ଇଚ୍ଛା ହେବ, ଡେଲି ଖାଇବାକୁ ଇଚ୍ଛା ହେଉଛି। କାର୍ତ୍ତିକ ମାସରେ ଏଇ ଡାଲମାଟା ହିଁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଡାଲମା ଆମର ହେଇଗଲା। ଏବେ ଅରୁଆ ଭାତ ଆମେ ଗାଳିଦେବା। ତାପରେ ଗରମ ଗରମ ଆମେ କଦଳୀ ପତ୍ରରେ ବାହାର କରିକି ଠାକୁରଙ୍କୁ ସମର୍ପଣ କରିକି ଆମେ ଖାଇବା। ଦେଖନ୍ତୁ, ଇଏ ଡାଲମା, ଇଏ ଗରମ ଗରମ ଅରୁଆ ଭାତ ହେଇଗଲା। କଦଳୀ ପତ୍ରରେ ଖାଇବା ମଜା ଅଲଗା। ଏଇ ଦିନଟି କେବେ ଆସିବ ମୁଁ ସେଇଟା ଅପେକ୍ଷା କରିଥାଏ। ବର୍ଷକୁ ଥରେ ଏ କାର୍ତ୍ତିକ ମାସରେ ଏଇ ଖାଇବାଟି ମୋତେ ବହୁତ ପସନ୍ଦ ଲାଗେ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣମାନେ ବି ଘରେ ସୋମବାର ମାସ ସାରା ନହେଲେ ନାହିଁ, ସୋମବାର ଖାଆନ୍ତୁ। ତା ସହିତ ମିଠା କମଳା, ଯେଉଁ କାନ୍ଧିଆ, ଆମର କାନ୍ଧିଆ କହନ୍ତି, ଏ ମିଠା କମଳା, କଞ୍ଚା ଲଙ୍କା, ଆଉ କିଛି ନାହିଁ, ଖାଲି ଡାଲମା, ଇଏ ଏତିକି।
ଏଇଟା ଭଲ ଭାବେ ଚକଟି ଦେବା। ତାପରେ ଆମେ ଟିକେ ତୁଳସୀ ପତ୍ରରେ ପାଣି ଛଡ଼େଇ ଦେବା ଠାକୁରଙ୍କ ପାଖରେ। ଠାକୁରଙ୍କୁ ସମର୍ପଣ କରିକି ତାପରେ ଆମେ ଖାଇବା। ଦେଖନ୍ତୁ, ଏଇ ଚକଟା ଟିକେ ଦେଖନ୍ତୁ। ଏତିକି ହେଇଗଲେ ଆଉ କିଛି ବି ଦରକାର ନାହିଁ। ପୁରା ପେଟ ଭରି ଖାଇଦେବେ, ପୁରା ଶାନ୍ତି। ଦେଖନ୍ତୁ, ଏଇ ମାସରେ ହିଁ ଏଇ ଡାଲମାଟି କଲେ ବହୁତ ଟେଷ୍ଟ ଲାଗେ। ଅନ୍ୟ ଦିନ ଏଇ ଡାଲମା କଲେ ଏତେ ବି ଟେଷ୍ଟ ଲାଗେନି, କିନ୍ତୁ ଏଇ ମାସରେ ଏଇଟା ବହୁତ ଟେଷ୍ଟ ଲାଗେ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।